ଯିଏ କହୁଛନ୍ତି ଏ ବକ୍ତବ୍ୟ, କେନ୍ଦ୍ର ସରକାର ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ। ଗୋଟେ ଏଭଳିଆ ଏକ ସ୍ପର୍ଶକାତର ପ୍ରଶ୍ନ ସମ୍ପର୍କରେ କେନ୍ଦ୍ରୀୟ ସରକାର ନିଷ୍ପତ୍ତି ନେବା ଦରକାର। ଆମେ ତ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଆମେ କେନ୍ଦ୍ର ସରକାର ଆଇନଗତ ଦିଗ ସେ ଲଢ଼େଇ କରିବେ ଏବଂ ତାକୁ ଆମେ ପୁରା ସହଯୋଗ କରିବୁ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟର ମତାମତ ଆସୁଛି, ଉଚ୍ଚ ନ୍ୟାୟାଳୟର ମତାମତ ଆସୁଛି, ସୁପ୍ରିମକୋର୍ଟଠୁ ହାଇକୋର୍ଟ ପର୍ଯ୍ୟନ୍ତ, ତାକୁ ସମ୍ମାନ ଦେଇ ନିଜସ୍ୱ ଦଳଗତ ଭାବରେ ଆମର ଯେଉଁ କାର୍ଯ୍ୟକାରିଣୀ ଥିଲା, ଆମେ ଏଠି ବସି ନିଷ୍ପତ୍ତି ଗ୍ରହଣ କଲୁ କାର୍ଯ୍ୟକାରିଣୀରେ ଯେ 25 ତାରିଖ, ଡିସେମ୍ବର 25 ତାରିଖ ଯେଉଁ କାର୍ଯ୍ୟକାରିଣୀ ହେଲା, ଏଥିରେ ଆମର ୟୁନାନିମସ୍ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହର ବାଜିଲା ଯେ ଆମେ 40% ଆମେ OBC ପ୍ରାର୍ଥୀଙ୍କୁ ଆମେ ଦେବୁ ଦଳଗତ ଭାବରେ, ସେ ରିଜର୍ଭେସନ୍ ବ୍ୟବସ୍ଥା ନଥିଲେ ବି। ଏଇ କଥାରେ ତାଙ୍କୁ ଦେଖାଯାଉ ନାହିଁ। ଯେଉଁ ବିରୋଧୀ ଦଳ ଭାଇମାନେ ଅଛନ୍ତି, ସେମାନେ କାହିଁକି ଯାହା କୁହନ୍ତି 33%, 1/3 reservation women inside the parliament। Bharat ବର୍ଷରେ 10-20 ବର୍ଷ ଧରିକି ଏଇଟା ଡିବେଟ୍ ଚାଲିଛି। ବିଜେପି ବି ତାକୁ ଫାଇଟ୍ କରୁଥିଲା, କିନ୍ତୁ ଯେତେବେଳେ ନିଜେ ସଂଖ୍ୟାଗରିଷ୍ଠତା ଆସିଲା, ତାକୁ କାର୍ଯ୍ୟକାରୀ କରିପାରୁନି ଲୋକସଭା, ନିଜ ଦଳର ସମ୍ମତି ଥାଇକି ବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ପାରିତ କଲେ ବିଧାନସଭାରେ, ଭାରତବର୍ଷର ସବୁ ରାଜ୍ୟକୁ ବୁଲି ବୁଲି ନିବେଦନ କଲେ, 33% ଓମେନ୍ ରିଜର୍ଭେସନଟାକୁ ସମସ୍ତେ ଚାପ ଦିଅନ୍ତୁ, କେମିତି କାର୍ଯ୍ୟ ପାର୍ଲାମେଣ୍ଟରେ ପାସ୍ ହେଉ, ଲୋକସଭାରେ ପାସ୍ ହେଉ। ରାଜ୍ୟସଭାରେ ପାସ୍ ହେଇଛି, ଲୋକସଭାରେ ପାସ୍ ହେଉ। ଦେଖିଲେ ସେଟା ବି ବିଳମ୍ବ ହେଲା। ସେ ନିଜେ ଯେତେବେଳେ 2019 ନିର୍ବାଚନ ହେଲା, ନିଜେ ତାକୁ କାର୍ଯ୍ୟରେ ପରିଣତ କଲେ। ପ୍ରମିଳା ବିଷୋୟୀ ବୋଲି ଏଭଳି ଏକ ମହିଳା, ଯାହାଙ୍କ 75 ବର୍ଷ ବୟସ ହେବ, ଏସ୍ଏଚ୍ଜିରୁ ଆସିଛନ୍ତି, ନାରୀ ସଶକ୍ତିକରଣ ଯାହାଙ୍କୁ କି 15 ଦିନ 20 ଦିନ ତଳେ ଲୋକସଭା ବାଚସ୍ପତି ସ୍ପିକର ତାଙ୍କୁ ଉଚ୍ଚ ପ୍ରଶଂସା କଲେ। ଏଇଭଳି ଏକ କ୍ୟାଣ୍ଡିଡେଟ୍ ବି ପାର୍ଲାମେଣ୍ଟକୁ ପଠାଇ ପାରନ୍ତି, ମହିଳାମାନଙ୍କୁ 33%, 1/3 ପଠାଇ ପାରନ୍ତି। ଇଏ ନଜିରବିହୀନ ଏକ୍ଜାମ୍ପଲ୍ ଦେଇଛନ୍ତି। ଯେଉଁଥିପାଇଁ ପୌର ନିର୍ବାଚନ ଦେଖିବେ, ବିଜୁ ବାବୁ 33 କରିଥିଲେ, ନବୀନ ବାବୁ 50% କରିଛନ୍ତି women reservation in local body election, ଯେତେ ମ୍ୟୁନିସିପାଲିଟି ହଉ ବା ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ହଉ। ଇଏ କମ୍ ନଜିରବିହୀନ କାମ ନୁହଁ। ଏ ସମ୍ପର୍କରେ ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ବକ୍ତବ୍ୟରେ କିଛି ଭିତ୍ତି ନାହିଁ। କେବଳ ବିଭ୍ରାନ୍ତି କରି ନିଜର ଇଏଟାକୁ ରକ୍ଷା କରିବାକୁ, ଦଳକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି।